ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆପଣ ଜାଣିଥିବେ, ଶ୍ରାବଣ ପରେ ଭାଦ୍ରବ, ଯେଉଁଟାକି ପାର୍ବଣ ଋତୁ ଷ୍ଟାର୍ଟ ହୁଏ। ତ ଆଜି ଗଣେଶ ପୂଜା। ଆପଣମାନଙ୍କୁ ମୋର ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ happy Ganesh Puja all of you. ତ ଆଜି ଆମ ଘରେ ତ ଗଣେଶ ପୂଜା ହେବ। ତ ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆମର ଗଣେଶ ପୂଜାର ସବୁ ରୀତିନୀତି ଆଉ ଗଣେଶ ପୂଜା କେମିତି ହେଉଛି ସବୁ ଜିନିଷ। ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଉଛି, ଆଜି ଆମ ଗାଁରେ ବି ବହୁତ ଭଲସେ ପୁରା ଗଣେଶ ପୂଜା ସେଲିବ୍ରେଟ୍ କରାହେବ। ପୁରା ନୂଆ ନୂଆ ଡେକୋରେସନ୍ ଆଉ ନୂଆ ନୂଆ ପୁରା ତୋରଣରେ ସାଜସଜା ହେଇଛି ଗଣେଶଙ୍କର ସବୁ କାମ। ତ ଆସନ୍ତୁ ଯିବା, ଆମର ଗଣେଶ ପୂଜା ଷ୍ଟାର୍ଟ ଆଉ ଆମ ଗାଁରେ ଗଣେଶ ପୂଜା କେମିତି କ'ଣ କ'ଣ ସବୁ ଜିନିଷ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଆପଣ ମୋ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଯେଉଁଟାକି ଆପଣ ସବୁ ଜିନିଷ ଆପଣ ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଆଉ ଗୋଟେ କଥା କହି ରଖୁଛି, ତ ଏଇଟା ବୋଧେ ବହୁତ ବଡ଼ ଭିଡ଼ିଓ ହେଇପାରେ। ତ ପାର୍ଟ 1, ପାର୍ଟ 2 ନିଶ୍ଚିନ୍ତ ଆସିବ। ତ ଆପଣ ପାର୍ଟ 1 ଦେଖିଲା ପରେ ପାର୍ଟ 2କୁ ଦେଖିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇବି। ତ ଆସନ୍ତୁ ଯିବା, ଆମ ଗଣେଶ ପୂଜା କେମିତି ହେଉଛି ଦେଖିବା। ତ ଦେଖନ୍ତୁ, ପୁରା ଗଣେଶଙ୍କୁ ଡେକୋରେସନ୍ କରିକି ପୁରା ଭଲ ଭାବରେ ସଜେଇ ଦେଇଛୁ। ଆଉ କିଛି ସମୟ ପରେ ଭାଇନା ଆସିବେ ଆଉ ପୂଜା ଷ୍ଟାର୍ଟ ହେବ। ଆଉ ଆପଣଙ୍କ ଭିଡ଼ିଓରେ ବନେଇ ରହନ୍ତୁ, ପୂଜା ବି ଦେଖନ୍ତୁ। ଆଉ ଇଭିନିଂରେ ମୁଁ ଆପଣଙ୍କୁ ଆମ ଗାଁରେ ସବୁ ଜାଗା ମେଢ଼ ବୁଲେଇ ନେବି। ତ ନିଶ୍ଚିନ୍ତ ଦେଖନ୍ତୁ ମୋ ଭିଡ଼ିଓକୁ ଦେଖନ୍ତୁ, ଆଉ ଡେକୋରେସନ୍ କେମିତି ହେଇଛି ମୋତେ କମେଣ୍ଟରେ ସିଓର ବତାନ୍ତୁ। ଏବେ ଆମର ଭାଇନା ଆସିକି ପହଞ୍ଚି ଯାଇଛନ୍ତି, ପୂଜା ହେବ ଏବେ। ବର୍ତ୍ତମାନ ପୂଜାର ପ୍ରିପାରେସନ୍ ଭାଇନା କରୁଛନ୍ତି, ଆଉ କିଛି ସମୟ ପରେ ପୂଜା ହେବ। ଆସନ୍ତୁ, ଭିଡ଼ିଓ ପୁରା ଫୁଲ୍ ହିଁ ଦେଖନ୍ତୁ ଆଉ ବନେଇ ରୁହନ୍ତୁ ଭିଡ଼ିଓରେ।
ହରି ଓମ୍। କଦାଚିତ କାଳେନ୍ଦ୍ର ବିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁ ପରମା ଶମ୍ଭୁର ବ୍ରହ୍ମାର ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ।
ଏବେ ଆମର ପୂଜା ଷ୍ଟାର୍ଟ ହେଲାଣି, ତ ଦେଖନ୍ତୁ ପୂଜା ଚାଲିଛି।
ହରି ଓಂ ନମସ୍କରୋମି ନମೋ ନମଃ। ଓಂ ଜଗନ୍ନାଥ ଦେବାୟ ସ୍ୱାହା। ଇଦं ଜଗନ୍ନାଥ ଦେବାୟ ନମୋ ନମଃ। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଜଗନ୍ନାଥ ଦେବାୟ ନମୋ ନମଃ। ହରି ଓಂ ଦର୍ଭ୍ୟାମ ସଂସଳಂ ଲାଙ୍ଗଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟବରକୁଣ୍ଡଳ ଭୁଜବଳିରାକ୍ରାନ୍ତ ଭୂମଣ୍ଡଳಂ ଶ୍ରୀ ସୁଭଦ୍ରିକା ଦେବ୍ୟೈ ସ୍ୱାହା। ଇଦं ସୁଭଦ୍ରିକା ଦେବ୍ୟೈ ନମସ୍କରୋମି ନମୋ ନମଃ। ବାଇଶି ଅବଚାୟ ବାଇଶି ଅବଚାୟ ହେ ରତ୍ନ ସିଂହାସନାୟ ରତ୍ନ ସିଂହାସନାୟ କଳ୍ପବଟାୟ କଳ୍ପବଟାୟ। ହରି ଓಂ ନମସ୍କାର। ନୀଳଚକ୍ରାୟ ସ୍ୱାହା। ନୀଳଚକ୍ରାୟ ମୂର୍ତ୍ତये ସ୍ୱାହା। ମୂର୍ତ୍ତये ନମସ୍କରୋମି ନମୋ ନମଃ। ହରି ଓಂ ଅସ୍ତୁ ବଳମସ୍ତୁ ତେଜଃ। ଜଦ୍ଦାର ବ୍ରହ୍ମମୂର୍ତ୍ତି ପ୍ରଣବତନହରಂ ସର୍ବବେଦାନ୍ତ ସାରଂ ଭଗତାନାं କଳ୍ପବୃକ୍ଷଂ ହରିହରଣି ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗୀନାं ହଂସ ତତ୍ତ୍ୱं ହରିହରନମିତ ଶ୍ରୀପତି।
ଆମର ଇଭିନିଂ ହେଇଯାଇଛି। ଆମର ଆସନ୍ତୁ ଗାଁ ଭିତରକୁ ଯିବା, ଗାଁର ଡେକୋରେସନ୍ ଆଉ ସବୁ ସାରା ତୋରଣ, ମେଢ଼ର ତୋରଣ ତ ଆପଣମାନଙ୍କୁ ମୁଁ ବୁଲେଇକି ଦେଖିବି। ତ ଆସନ୍ତୁ ଯିବା ଆଉ ଗାଁର ସବୁ ସାରା ସବୁ ଗାଁ ଗାଁ ବୁଲିକି ଦେଖିବା। ଆସନ୍ତୁ ଯିବା ଆମ ସାଙ୍ଗରେ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଚାରିମୁଣିଆ ମେଢ଼। ଫାଷ୍ଟ ସେ ଭିତରକୁ ଯିବା ଆଉ ଗଣେଶଙ୍କର ଭ୍ୟୁ ଆଗ ଗେଟ୍, ଫାଷ୍ଟ ଗେଟ୍ ଦେଖେଇ ଦେଉଛି, ତାପରେ ଯିବା ଆମେ ଭିତରକୁ, ଭିତରେ ବି ଦେଖିବା ଗଣେଶଙ୍କୁ। ଆସନ୍ତୁ ଯିବା, ଗେଟ୍କୁ ଦେଖେଇଦେଲି, ତାପରେ ଯିବା ଭିତରକୁ। ତ ଏବେ ଆମର ଏଠି ପୂଜା ବି ଷ୍ଟାର୍ଟ ହେଇଛି। ଦେଖନ୍ତୁ, ନନାମାନେ ଆସିକି ପୂଜା ଷ୍ଟାର୍ଟ କରିବା ପରେ ହେଲେଣି। ଏ ହେଉଛି ଆମ ସାହିର କାରିଗରୀ ମୂର୍ତ୍ତି, ଯେଉଁଟାକି ଏଠି ସାହିର ଜଣେ କାରିଗର ହିଁ ଏ ମୂର୍ତ୍ତି ତିଆରି କରିଛନ୍ତି। ବହୁତ ହିଁ ସୁନ୍ଦର ଦେଖାଯାଉଛି ମୂର୍ତ୍ତି। ବହୁତ ଛୋଟ ଛୋଟ କାରିଗର ବି ମିଶିକି ଏଠି ତିଆରି କରନ୍ତି। ବହୁତ ହିଁ ସୁନ୍ଦର ଲାଗୁଛି। ଡେକୋରେସନ୍ ହଉ ଆଉ ପୂଜା ମଣ୍ଡପ ହଉ, ବହୁତ ଭଲ ଭାବରେ ସଜାଯାଇଛି ବି। ଦେଖନ୍ତୁ। ବୁଲାବୁଲି ପରେ ଏବେ ଆସି ନୂଆସାହିରେ ପହଞ୍ଚିଛୁ ଆଉ ନୂଆସାହିର ମେଢ଼କୁ ଆପଣଙ୍କୁ ଦେଖେଇବି ଗଣେଶ କେମିତି ହେଇଛନ୍ତି। ଆଉ ଏଠି ବି ହାତ ତିଆରି ହେବ। ଆମର ଏଠି ସବୁ ଜାଗାରେ ହାତ ତିଆରି ମୂର୍ତ୍ତି ତିଆରି କରାଯାଏ। ତ ଆସନ୍ତୁ ଦେଖିବା। ଦେଖନ୍ତୁ ନୂଆସାହିର ଡେକୋରେସନ୍। ଆସନ୍ତୁ ଯିବା ଭିତରକୁ। ଏଠି ବୁଢ଼ା ଗଣେଶ ତିଆରି ହେଇଛନ୍ତି, କେତେ ସୁନ୍ଦର ବି ଲାଗୁଛନ୍ତି ଦେଖନ୍ତୁ ଆପଣ। ଏବେ ସବୁ ଜାଗାରେ ପୂଜା ଷ୍ଟାର୍ଟ ଉପରେ। ତ ଦେଖନ୍ତୁ ପୁରା ଟୋଟାଲ ଭ୍ୟୁଟା।
ତ ଏବେ ନୂଆ ସାହି ବି ବୁଲା ସରିଲା, ଏବେ ଆସିକି ପହଞ୍ଚିଲୁ ତିରିଶିଅର। ତିରିଶିଅର ଏଣ୍ଟ୍ରି ଗେଟ୍ ଯେଉଁ ତୋରଣ, ତ ଦେଖନ୍ତୁ ତୋରଣ। ତାପରେ ଆମେ ଭିତରକୁ ଏବେ ଯିବା ଆଉ ଭିତରେ ଗଣେଶଙ୍କୁ ପୂଜା କେମିତି ଚାଲିଛି ଦେଖିବା। ତ ଆସନ୍ତୁ ଯିବା, ଫାଷ୍ଟ ଆଗ ଗେଟ୍ ଏଣ୍ଟ୍ରି। ତ ଆସନ୍ତୁ ମୋ ସାଙ୍ଗରେ ଭିତରକୁ ଯିବା। ଦେଖନ୍ତୁ, ଆମେ ଏବେ ତିରିଶିଅର ମୂର୍ତ୍ତି ପାଖରେ ପହଞ୍ଚି ଯାଇଛୁ। ଏଠି ବି ହାତ ତିଆରି କାରିଗରୀ ମୂର୍ତ୍ତି, ଆମ ଗାଁର ଜଣେ ଲୋକ। ପୁରା ଦଶହରା ମେଢ଼ ଟାଇପ୍ର ହେଇଛି ପୁରା ମୂର୍ତ୍ତିଟା, ବହୁତ ହି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଭିତରର ସାଜସଜା ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ଫୁଲ୍ ହିଁ। ସବୁ ଏଠି ପୂଜା ସାରିକି ସମସ୍ତେ ନଡ଼ିଆ ଭାଙ୍ଗିବାରେ ବ୍ୟସ୍ତ। ପୁଷ୍ପାଞ୍ଜଳି ଦିଆହେବ, ନଡ଼ିଆ ଭଙ୍ଗା ହେବ, ଏଠି ସମସ୍ତେ ଏଇନା ବ୍ୟସ୍ତ ଅଛନ୍ତି ଦେଖନ୍ତୁ। ଏବେ ଆମେ ତିରିଶରକୁ ଆସିଛୁ, ତିରିଶର ବୁଲାବୁଲି ସରିବ। ତିରିଶର ପରେ ଆମେ ଏବେ ଅଶୀର ଯିବା। ଅଶୀରେ ବହୁତ ସାରା ଡେକୋରେସନ୍, ଯେଉଁଟାକି କେଦାରନାଥଙ୍କର ଗୋଟେ ମାନେ ମନ୍ଦିର ତିଆରି ହେଇଛି, ଆଉ ସେଠି ଯିବା, ସେଠି ବି ଦେଖିବା। ତ ଆପଣ ଏବେ ତିରିଶର ଦେଖା ସରିଲା ପରେ ଆମେ ଯିବା। ଆମ ଭିଡ଼ିଓରେ ବନେଇ ରୁହନ୍ତୁ, ନୂଆ ନୂଆ ମାନେ ଗଣେଶଙ୍କର ତୋରଣ ହଉ, ଗଣେଶ ହଉ, ଆପଣ ସବୁ ଦେଖିବି। ତ ଆସନ୍ତୁ ଦେଖନ୍ତୁ, କେଦାରନାଥଙ୍କର ପୁରା ଭବ୍ୟ ମାନେ ମନ୍ଦିର ତିଆରି ଏଠି କରାହେଇଛି। ତ ବହୁତ ହି ସୁନ୍ଦର ଲାଗୁଛି, ପୁରା ଫୁଲ୍ ହିଁ ମନ୍ଦିର, ଲେଖା ହେଇଛି ଓଡ଼ିଆରେ କେଦାରନାଥ। ବହୁତ ବଢ଼ିଆ ହିଁ ମାନେ ସୁନ୍ଦର ଡେକୋରେସନ୍। ଦେଖନ୍ତୁ, ପୁରା 80 ଘର ସାହି ଏଠି। ଦେଖନ୍ତୁ, ପୁରା ମନ୍ଦିର ପୁରା କେଦାରନାଥର ପୁରା ପର୍ଟିକୁଲାର ନ ହେଲେ ବି ପୁରା ଟିକେ ଟିକେ ମାନେ କିଛି ଅଛି, କିନ୍ତୁ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯେମିତିକି ମନ୍ଦିରର ଆଗରେ ବାସୁଆ ବଳଦ ଥିଲା, ତ ଏଠି ବି ଗୋଟେ ବାସୁଆ ବଳଦ ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଏବେ ଆସନ୍ତୁ ଭିତରକୁ ଯିବା, ଚାଲନ୍ତୁ। ପୁରା ମନ୍ଦିର ପୁରା ଭବ୍ୟ ମନ୍ଦିର ଭଳି ଲାଗୁଛି ଆ ଭିତରେ, ସତରେ ସିରିୟସଲି ଏତେ ସୁନ୍ଦର ମୂର୍ତ୍ତି। ଦେଖନ୍ତୁ ମୂର୍ତ୍ତି। ଏଠି ଗୋଟେ ପୁରା ରିଅଲ କେଦାରନାଥ ତିଆରି ବି କରାଯାଇଛି ଦେଖନ୍ତୁ। ପୂଜା ଷ୍ଟାର୍ଟ ହେଇଗଲାଣି ଆମର। ସବୁ ଜାଗାରେ ଗୋଟେ ଟାଇମ୍ରେ ପୂଜା ହୁଏ, ତ ସବୁ ଜାଗାରେ ପୂଜା ବି ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଚାରିମୁନିଆ, ଅଶିଅର, ନୂଆସାହି, ତିରିଶର ସବୁ ଜାଗା କମ୍ପ୍ଲିଟ୍ କଲା ପରେ ସବୁ ଗଣେଶ ଆପଣଙ୍କୁ ଦେଖେଇ ବୁଲିକି ଦେଖେଇଦେଲି। ତ ଏବେ ଆମେ ପାର୍ଟ 2କୁ ଯିବା। ପାର୍ଟ 2ରେ ମୁଁ ଆହୁରି ବହୁତ ସାରା ଭିଡ଼ିଓସରେ ଆପଣଙ୍କୁ ଗଣେଶଙ୍କର ମୂର୍ତ୍ତି ଦେଖେଇବି। ତ ଆସନ୍ତୁ ଯିବା, ପାର୍ଟ 2କୁ ୱେଟ୍ କରିବା। ଆଉ ପାର୍ଟ 2ରେ ବହୁତ ସାରା ଭିଡ଼ିଓ ବି ଅଛି, ଆସନ୍ତୁ ଯିବା, ଚାଲନ୍ତୁ।